ସ୍କିଲ୍ସକୁ ଇଫେକ୍ଟିଭ ବନେଇବାକୁ ହେଲେ ଆକ୍ସେଣ୍ଟ ଆଉ ଫ୍ଲୁଏନ୍ସିର ଡେଭଲପମେଣ୍ଟ is show important. ଆମର ଚ୍ୟାଲେଞ୍ଜ ଆକ୍ଚୁଆଲି ହେଉଛି ଆକ୍ସେଣ୍ଟ ଡେଭଲପମେଣ୍ଟ। ତେଣୁ ଆକ୍ସେଣ୍ଟଟା କେମିତି ହୁଏ? ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ ବତେଇଥିଲି ଯେ ଆକ୍ସେଣ୍ଟ ପାଇଁ ଆମର ଭଏସ୍ ମଡ୍ୟୁଲେସନ୍ ଆଉ ଇଣ୍ଟୋନେସନ୍ର ରୋଲ୍ ବହୁତ ଅଧିକା। ତେଣୁ ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଯାହାଦ୍ୱାରା ଆପଣ ବୁଝିପାରିବେ ଯେ ଆମର ଭଏସ୍ ମଡ୍ୟୁଲେସନ୍ ବା ଷ୍ଟ୍ରେସ୍ ପ୍ୟାଟର୍ନ ପ୍ରତ୍ୟେକ ୱାର୍ଡ଼ରେ ଚେଞ୍ଜ କଲେ କେମିତି ତାର ମିନିଂଟା ଚେଞ୍ଜ ହେଇଯାଉଛି। So let's start. ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଷ୍ଟ୍ରେସ୍ ଆଉ intonation. First example: I didn't say she stole the money. The stress is on the first word, I, right? I didn't say she stole the money. ତା ମାନେ ମୁଁ କହିନି ଯେ ସେ ପଇସା ଚୋରି କରିଛି। ମୁଁ କହିନି। ଆରେ ବାବା, ଆଉ କିଏ କହିଥିବ, ମୁଁ କହିନି। ନମ୍ବର ଟୁ ଏକ୍ଜାମ୍ପଲ୍, ଆମ ଷ୍ଟ୍ରେସ୍ ହେଉଛି ଡିଣ୍ଟ ଉପରେ। I didn't say she stole the money. ମୁଁ ଜମା ତ କହିନି ଯେ ସିଏ ପଇସା ଚୋରି କରିଛି ବୋଲି, ଜମା ବି ମୁଁ କହିନି। Number three, I didn't say she stole the money. ମୁଁ କହିନି କି ସିଏ ପଇସା ଚୋରି କରିଛି ବୋଲି। ମୁଁ ଡିସ୍କସନ୍ କରୁଥିଲି, ମୁଁ ଜଷ୍ଟ ବୁଝୁଥିଲି, right? I didn't say she stole the money. ମୁଁ ସେ ରେସ୍ପନ୍ସିବିଲିଟି ନେଉନି କି ମୁଁ କହିଛି ବୋଲି। ତ ଆମର ଷ୍ଟ୍ରେସ୍ ପ୍ୟାଟର୍ନ ଥିଲା ସେଇ ଉପରେ। Number four, I didn't say she stole the money. ମୁଁ କହିନି ଯେ ସିଏ ପଇସା ଚୋରି କରିଛି ବୋଲି। ମୁଁ କହୁଛି ଯେ ଆଉ କିଏ ହେଇଥିବ, କିନ୍ତୁ ମୁଁ ଜାଣିନି ଯେ ସିଏ ପଇସା ଚୋରି କରିଛି ବୋଲି। Number five, the stress is on the stole. I didn't say she stole the money. I didn't say she stole the money. ମୁଁ କହିନି ଯେ ସେ ପଇସା ଚୋରି କରିଛି ବୋଲି। ମୁଁ କହୁଛି ଯେ ସିଏ ଆଉ କ'ଣ କରିଥିବ, କାହାକୁ ପଚାରିକି ନେଇଥିବ, କିନ୍ତୁ ସେ ପଇସାଟା ଚୋରି କରିଛି ବୋଲି ମୁଁ କହିନି। I didn't say she stole the money. I didn't say she stole the money. ମୁଁ କହିନି ଯେ ସେ ପଇସା ଚୋରି କରିଛି। ମୁଁ କହୁଛି ଯେ ସେ ଆଉ କ'ଣ ଚୋରି କରିଥିବ, କିନ୍ତୁ ପଇସା ଚୋରି କରିବା କଥା ମୁଁ କହିନି। ତେଣୁ ଫ୍ରେଣ୍ଡସ୍, ଆପଣ ବୁଝିପାରୁଥିବେ ଯେ ଆମର ଭଏସ୍ ମଡ୍ୟୁଲେସନ୍ ଆଉ ଇଣ୍ଟୋନେସନ୍ର ରୋଲ୍ କେତେ। ଆମର ଭଏସ୍ ମଡ୍ୟୁଲେସନ୍ ଗୋଟେ ୱାର୍ଡ଼ରେ ଚେଞ୍ଜ କଲେ ଟୋଟାଲି ମିନିଂଟା କେଉଁ ଭଳିଆ ଭାବରେ ଚେଞ୍ଜ ହେଇଯାଉଛି। ତେଣୁ ଆଜିଠୁ ଆପଣ କମ୍ୟୁନିକେସନ୍ ସ୍କିଲ୍ସରେ ଭଏସ୍ ମଡ୍ୟୁଲେସନ୍ ଡେଫିନେଟଲି ଇନକଲକେଟ୍ କରିବେ। ଆଉ ସେଇଟା କେମିତି କରିବେ ଦେଖନ୍ତୁ, ସେଇଟା ବହୁତ easy. You need to just read aloud. ଯେକୌଣସି ଆପଣ ନ୍ୟୁଜ୍ ପେପର୍ ରିଡ଼ିଂ କରିପାରିବେ, ଷ୍ଟୋରି ଟେଲିଂ ନ୍ୟୁଜ୍ କି ସେଗୁଡ଼ାକ ରିଡ୍ କରିପାରିବେ, ଡାଇଲଗ୍ ପ୍ରାକ୍ଟିସ୍ ରିଡ୍ କରିପାରିବେ। Just you have to make sure that କି ଯେତେବେଳେ there is a full stop, you have to have a pause. When there is a comma, you have to have a small pause. ଆଉ ଯେତେବେଳେ ଡାଇଲଗ୍ ପଢ଼ୁଛନ୍ତି, ଆପଣ ଏଇଭଳିଆ ଭାବିବେ ଯେ କି ମୁଁ କାହା ସାଙ୍ଗରେ କଥା ହେଉଛି, ସେଇଭଳିଆ ଇମୋସନ୍ସକୁ ଆପଣ ଏକ୍ସପ୍ରେସ୍ କରିବାକୁ ଚେଷ୍ଟା କରିବେ। ତେବେ ହିଁ ଆପଣ ଦେଖିପାରିବେ there is a hell lot of difference in your voice modulation, and that's how you can improve your communication skills. So friends, ଆମେ ଯେତେବେଳେ କମ୍ୟୁନିକେଟ୍ କରୁଛୁ in English, we should stand out in the crowd, and that is possible by different small small tips and techniques. So let's start doing it from today.